ବର୍ଷ ପାଳନ କରିବା ବିଷୟରେ ବାଇବଲରେ କଣ ଲେଖାଯାଏ? ପ୍ରଭୁ ଚାହାନ୍ତି ଆମେ ନୂଆ ବର୍ଷ ପାଳନ କରୁ ବୋଲି। ତେବେ କୋଉ ନୂଆ ବର୍ଷ ପାଳନ କରିବା ଉଚିତ, କେତେ ତାରିଖରେ ନୂଆ ବର୍ଷ ଆସେ, କୋଉ ମାସରେ ନୂଆ ବର୍ଷ ଆସେ, ସିଏ ଗୋଟିଏ ଡିବେଟର ବିଷୟ, ସିଏ ଗୋଟେ ତର୍କର ବିଷୟ। କାରଣ ଜାନୁଆରୀ ମାସ ନୂଆ ବର୍ଷ, ଜାନୁଆରୀ 1 ତାରିଖକୁ ନୂଆ ବର୍ଷ ଭାବରେ ଆମେ ପାଳନ କରୁଛୁ। ଆଉ ଏଇ କ୍ୟାଲେଣ୍ଡରକୁ ରୋମାନ କ୍ୟାଲେଣ୍ଡର ବା ଗ୍ରେଗୋରିଆନ କ୍ୟାଲେଣ୍ଡର ବୋଲି କହନ୍ତି। କିନ୍ତୁ ଅସଲ କ୍ୟାଲେଣ୍ଡର ଅନୁସାରେ, ଆମମାନେ ଓଡିଆ କ୍ୟାଲେଣ୍ଡର ଅନୁସାରେ କୋଉ ମାସଟା ହଉଛି ପ୍ରଥମ ମାସ?
ବୈଶାଖ।
ବୈଶାଖ ମାସ।
ଆଜ୍ଞା।
ଯଦି ବୈଶାଖ ମାସ ଆମ ଓଡିଆ କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସ, ତାହେଲେ ବୈଶାଖ ମାସ ବୋଲି କହିଲେ ଆମମାନଙ୍କର ଏଇ ଇଂରାଜୀ କ୍ୟାଲେଣ୍ଡର, ରୋମାନ କ୍ୟାଲେଣ୍ଡର ଅନୁସାରେ ମାର୍ଚ୍ଚ ଏପ୍ରିଲରେ ପଡିବା କଥା। ସେତେବେଳେ କଣ ହବା କଥା? ନୂଆ ବର୍ଷ ଆରମ୍ଭ ହବା କଥା। ଆପଣ କେବେ ଶୁଣିଛନ୍ତି ଏପ୍ରିଲ ଫୁଲ? ଏପ୍ରିଲ ଫୁଲ ବୋଲି ଗୋଟେ ଶବ୍ଦ ଆସେ, ଶୁଣିଛନ୍ତି କି? କାହିଁକି ଏପ୍ରିଲ ଫୁଲ କୁହାଯାଏ, କିଏ କହିପାରିବ? ଏପ୍ରିଲ ଫୁଲ ବୋଲି କାହିଁକି କହନ୍ତି? ସିଏ ହଉଛି ଏହାର ରହସ୍ୟ। ଏପ୍ରିଲ ଫୁଲ ବୋଲି କାହିଁକି କହନ୍ତି? ଆପଣମାନେ ଏବେ ମଧ୍ୟ ଆମମାନଙ୍କ ସରକାରୀ ତନ୍ତ୍ରରେ ଆପଣ ଦେଖୁଥିବେ, ଫାଇନାନ୍ସିଆଲ ଇୟର କେବେ ସରେ ଆଉ କେବେ ଆରମ୍ଭ ହୁଏ? ମାର୍ଚ୍ଚ 31ରେ ଫାଇନାନ୍ସିଆଲ କ୍ଲୋଜିଂ ଡେଟ୍ ଥାଏ। ଏପ୍ରିଲ 1 ତାରିଖ ହଉଛି ଫାଇନାନ୍ସିଆଲ ଇୟର ର ପ୍ରଥମ ତାରିଖ। ତେବେ ଏପ୍ରିଲ ମାସକୁ ବର୍ଷର ପ୍ରଥମ ମାସ ରୂପରେ ଲୋକମାନେ ମାନୁଥିଲେ ଆଗରୁ। ଏପ୍ରିଲ 1 ତାରିଖ ଥିଲା ନୂଆ ବର୍ଷର ପ୍ରଥମ ଦିନ। ତେଣୁ ଏପ୍ରିଲ 1 ତାରିଖରେ ଲୋକମାନେ ହାପି ନ୍ୟୁ ଇୟର କହୁଥିଲେ। କିନ୍ତୁ ଯେତେବେଳେ ଗ୍ରେଗୋରିଆନ କ୍ୟାଲେଣ୍ଡର ବା ରୋମାନ କ୍ୟାଲେଣ୍ଡର ଆସିଗଲା, ଆଉ ସେତେବେଳେ ବର୍ଷର ପ୍ରଥମ ମାସ ଭାବରେ ଜାନୁଆରୀ ମାସକୁ ପାଳନ କରିବାକୁ ଆରମ୍ଭ କଲା। ହେଲେ ଜାନୁଆରୀ 1 ତାରିଖଟା ସେତେବେଳେ କୁହାଗଲା ଯେ ଆଉ ଏପ୍ରିଲ 1 ତାରିଖ ନୁହେଁ, ଏବେ ଜାନୁଆରୀ 1 ତାରିଖରୁ ବର୍ଷ ଆରମ୍ଭ ହେବ। ତେଣୁ ଜାନୁଆରୀ